ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣଙ୍କ ପାଇଁ ଆଣିଛି ଗୋଟେ ନ୍ୟୁ ବ୍ଲଗ୍। ଦେଖନ୍ତୁ, ଭଣଜାର ବାର୍ଥଡ଼େ ଆସିଛୁ। ପାଏସ ହେଇଛି, ଦହି ବରା ହେଇଛି, ମଟର ଆଳୁ ତରକାରୀ ହେଇଛି ଆଉ ପୁରୀ ହେଇଛି। ଆଜି ଭଣଜାର ହାପି ବାର୍ଥଡ଼େ, ଆମେ ଆସିଛୁ। ଏପଟେ ପୁରୀ ଖିଆ ବି ଚାଲିଛି, ଏପଟେ ବେଲା ବି ଚାଲିଛି। ଦେଖନ୍ତୁ, ବେଲା ବି ହେଉଛି, ଏପଟେ ପୁରୀ, ଏପଟେ ଛଣା ବି ହେଉଛି। ତାପରେ ସମସ୍ତଙ୍କୁ ଦେଇସାରିଲା ପରେ ତାପରେ ଆମେ ଖାଉଛୁ। ଦେଖନ୍ତୁ, ଛୁଆ ଖାଇସାରିଲେ ଆମେ ଖାଉଛୁ। ଭାଣିଜୀ କେତେ ହସୁଛନ୍ତି। ଏଠି ଆମେ ଦି ଯା ଆଉ ଯେଉଁ ବୋଉ ଆସିଛନ୍ତି, ପୁତୁରା ବୋଉ, ସିଏ ଖାଉଛୁ। ସାଙ୍ଗ ହେଇକି ସମସ୍ତେ ଖାଉଛୁ। ତାପରେ ଖାଇସାରିଲା ପରେ ଟିକେ ମଜାମସ୍ତି ହେଇଯାଉଛି। ଛୁଆଗୁଡ଼ା ଦେଖନ୍ତୁ, କେମିତି ଛୁଆଗୁଡ଼ା ଆମର ଟିକେ ମସ୍ତି କରିଛନ୍ତି। ଆଉ ମୁଁ ତାଙ୍କୁ ଦେଖେଇଲା ପରେ କହୁଛନ୍ତି, ବୋଉ ବ୍ଲଗ୍ କରିଛନ୍ତି, ଦେଖ ଦେଖ ରେ ଦେଖ। ମୁଁ ଦେଖେଇ ଦେଉଛି ତାଙ୍କୁ ଟିକେ। ଆଉ ଆଜି ତ ବହୁତ ଟାୟାର୍ଡ଼ ବି ହେଇଯାଇଥିଲି। ବାପ ଘରକୁ ଯାଇଥିଲି। ବାପ ଘରୁ ଫେରିଲା ପରେ ନଣନ୍ଦ ଫୋନ୍ କଲେ, କହିଲେ ଭଣଜାର ଜନ୍ମଦିନ, ଆସିବୁ। ତାପରେ ଯାଇଥିନୁ। ଆଉ ଭିଡ଼ିଓଟା ଆଉ ରାତିରେ ପୋଷ୍ଟ କରିପାରିଲିନି, ବହୁତ ଟାୟାର୍ଡ଼ ଲାଗିଲା। ତାପରେ ମା ଝିଅ ଆମେ ଚାଲି ଚାଲି ଯାଉଛୁ, କାହିଁକି ନା ଏକ୍ସରସାଇଜ ହେଉଛି।
ଶୀତ, ତା ଉପରେ ପୁଣି ଆମେ ଚାଲି ଚାଲି ଯାଉଛୁ। ମାନତେ ପଡ଼ିବ, ଆମ ପାଇଁ ଗୋଟେ କମେଣ୍ଟ ହେଇଯାଉ।
କମେଣ୍ଟରେ ନିହାତି କହିବେ।
ସେପଟେ ଜଣେ ଅଛନ୍ତି, ମତେ ଦେଖିଲେ ମହାନ ପୁରୁଷ ଆଗେ ଦୌଡ଼ିଲେ।
ସେମାନେ ଟିକେ ଆଗୁଆ ଲୋକ ତ, ତାଙ୍କୁ ସବୁ କ୍ଷେତ୍ରରେ ସିଏ ଟିକେ ଆଗୁଆ ଥାନ୍ତି। କିନ୍ତୁ ଟିକେ ସେ ଚାଲରେ ବି ଟିକେ ଆଗେ ଅଛନ୍ତି।
ଦେଖନ୍ତୁ, ଦେଖନ୍ତୁ।
ଆମେ ଅନ୍ଧାରେ ଯାଉଛୁ, କାହିଁକି ନା ଆମର ସତ କଥା କୁହାଗଲା, ଆମର ଦୁଇଟା ସ୍କୁଟି ଗଲା ଟ୍ରିପ୍ ହେଉଛି। ଆଉ
ତାର ବନ୍ଦ କରିଦେବ।
ଟିକେ ଫଟୋଟା ଉଠେଇଦେବା। ହୁଁ। ଦେଖନ୍ତୁ, ମର୍ଣ୍ଣିଂରେ ପୁଣି ସାଙ୍ଗମାନେ ପୁଅ ଝିଅ ସ୍କୁଲ ଯିବେ ବୋଲି ତାଙ୍କ ପାଇଁ ପୁରା ଟିଫିନ୍ କରିବା ପାଇଁ ପୁରା ବ୍ୟସ୍ତ। ପରଟା ଭଜା କରିଛି ଆଉ ତାଙ୍କ ପାଇଁ ଟିଫିନ୍ କରିଦେଇକି ତାପରେ ବାପା ଖାଇବେ ବୋଲି ତାଙ୍କ ପାଇଁ ରୁଟି। ସେ ତେଲ ଜିନିଷ ଖାଇବା ପାଇଁ ରାଜି ହୁଅନ୍ତିନି, ତାଙ୍କ ପାଇଁ ପୁରା ସାଧା ରୁଟି ଦରକାର। ଆଉ ଯାହା ହେଇଥିବ ତରକାରୀ ପତ୍ର ସିଏ ଖାଇବେ। ଆମ ଛୁଆଙ୍କ ପାଇଁ, ଆମ ଛୁଆ ଗୁଡ଼ା ଯେଉଁ ଟିଫିନ୍ ନେବେ ତାଙ୍କ ପାଇଁ ପରଟା କରିଦେଉ। ଆଉ ବାପା ବୋଉ, ବୋଉ ତ ନାହାନ୍ତି, ବାପା, ଆଉ ବାପାଙ୍କ ପାଇଁ ଶୁଖିଲା ରୁଟି। ଆଉ ଆମେ ବି ରୁଟି ଖାଉ। ଟିଫିନ୍ କରିଦେଇକି ସିଧା ପଳେଇଲି ବାଥରୁମ୍। ଲୁଗାପଟା ଏତେ, କାଲି ଘରକୁ ଯାଇଥିଲି, ଆମ ଘରକୁ 8 ଦିନ ରହିକି ଆଇଲି। ଲୁଗାପଟା ଏତେ ମେଞ୍ଚେ, ମାନେ 5-6 ବାଲ୍ଟି ଖଣ୍ଡେ ସଫା କଲି। ତାକୁ ଝିଅର ମୋର ଯାଇଥିନୁ ଶୁଖେଇବାକୁ। ଆଉ ବହେ ଶୁଖେଇନୁ, ବହେ ତୋଳିକି ରଖିନୁ, ଆଉ ଆହୁରି ଶୁଖିନି। ଦେଖୁଥିବେ, ମୁଁ ପୁରା କାମରେ ବ୍ୟସ୍ତ। ଝିଅ ତାର ମୋବାଇଲଟା ଧରିକି ମୋତେ କହୁଛି, ବୋଉ, ତୁମେ କେତେ କାମ କରୁଛ? ମୁଁ କହିଲି, ଆଉ କ'ଣ କରିବା? ଆଉ ଆଜି ଟିକେ ବେଶୀ କାମ ସଫାସୁଫି, କାଲିଠୁ ଆଉ ଏତେ କାମ ନାହିଁ। ଏତେ ଲୁଗାପଟା ଆପଣମାନେ ଦେଖିପାରୁଥିବେ, ବହୁତ ଲୁଗା ଏପଟେ ଶୁଖଉଛି, ଏପଟେ ତୋଳୁଛି। ତାପରେ ଶୁଖେଇ ସାରିଲା ପରେ ଟିକେ ବସି ବି ଗଲି, ଥକିଗଲି ବହୁତ। କେତେ ଶୁଖେଇବି? ଏତେ ଶୁଖେଇ ଶୁଖେଇକି ହାତ ବି କାଟି ସଫା କରି କରି ହାତ ବଥା ହେଲା। ଶୁଖେଇ ଶୁଖେଇ ବି ଥକିଗଲି, ବସିଗଲି ଟିକେ। ବସି ସାରିଲା ପରେ ଆଉ ଝିଅ କହିଲା, ଚାଲ ଘରକୁ ଯିବା। ମୁଁ କହିଲି, ଘରକୁ କ'ଣ ଯିବା, ରହ ଟିକେ ଖରା ପିଇଦେବା, ଖରା ପିଇଦେଲା ପରେ ଯିବା ଘରକୁ। ଝିଅ ତାର ସୁଟ୍ କରିଛି, ପଦା ପୁରା ଆକାଶକୁ ଦେଖେଇଲାଣି। ମୁଁ କହିଲି, ଦେଖନ୍ତୁ ସାଙ୍ଗମାନେ, ଲୁଗା ପ୍ରବଳ ଶୁଖୁଥିଲା, ତୋଳିବା ପାଇଁ ଆସିଥିଲୁ ମା ଝିଅ। ଇଏ ମୋ ଝିଅ, ମୁଁ ତା ବୋଉ। ଆଉ ଏତିକି ଲୁଗା ତୋଳିକି ରଖିଛି, ତାକୁ ଏବେ ନେଇକି ଯିମୁ। ମୁଣ୍ଡ ଧୋଇକି ଗାଧୋଇଥିଲି, ମୁଁ କହିଲି ଚୁଟିଟା ଟିକେ ଖରା ଖାଇଯାଉ। ଆଉ ଘରେ ତ ଖରା ହିଁ ପ୍ରଶ୍ନ ଉଠୁନି, କ'ଣ କରିବା? ବାପ ଘରକୁ ଯାଇଥିଲି, ଆସିକି କାଲି ଆସିଲି, 8 ଦିନ ହେଲା। ଏତେ ସଫାସୁଫି, ମୁଣ୍ଡ ଖରାପ।
କହିବେନି, ଆପଣମାନେ ଭାବିପାରିବେନି, ଏତେ କିଛି ବି ଦିଶୁନି। ଖରାଟା ମୁହଁରେ ହିଁ ପଡ଼ୁଛି ପ୍ରବଳ। ମା ଝିଅ ଆସିଛୁ, ଶୁଖେଇକି ଯାଇଥିନୁ, ଆହୁରି ଏଇନା 2 ବାଲ୍ଟି ଧରିକି ଆଇଛୁ, ଶୁଖେଇ ଦେଇଛୁ। ପୁଣି ସନ୍ଧ୍ୟାବେଳେ ଆସିମୁ, ନେମୁ। ଆଉ ବହୁତ ଖରା। ଖରା ହେଲେ ବି ଖରାଟା କାଟୁନି, ଶୀତ ପଇଲାଣି। ତୋତେ ନା। ଦେଖନ୍ତୁ ସାଙ୍ଗମାନେ, ସିଏ ଛିଡ଼େଇ ଦେଇଛି ତାରଟା। ତାକୁ ମୁଇଁ ନା ଏତେ ମାରିବି, ଲୁଗାପଟା ଗୁଡ଼ା ଅସନା କରିଦେଲାଣି। ଉପରେ ବି ଲୁଗା ଶୁଖୁଛି ଦେଖନ୍ତୁ। ଉପରକୁ ଏଇନା ଯିବି, ଲୁଗା ସବୁ ଆଣିବି। ଜାଗା ହେଲାନି ଏଠି ବାଲକୁନିରେ। ବାଲକୁନିରେ ଏତିକି ଶୁଖେଇଛି, ଆଉ ଜାଗା ହେଲାନି। ତାପରେ ସେ ଉପରକୁ ଲୁଗା ଶୁଖେଇଛି। ସେ ତାର ଅଧା ନେବ, ତାପରେ ମୁଁ ଅଧା ନେବି। ଆଉ ତୁ ଯେତିକି ପାରିବୁ ସେତିକି ନେ, ହେଲା? ମୁଁ ଯାଉଛି ଉପରୁ ଆଣିକି ନେବି ଆଉ।
ପକେଟ ଅଛି କି ତମର?
ନା, ବେଟର ନାହିଁ ପକେଟ। ପକେଇବୁନୁ କିଛି। ସେଇ ଚେୟାର ଉପରେ ସବୁ ରଖିବୁ, ହେଲା? ଆଉ ମୁଁ ଉପରୁ ଆଣିକି ଯାଉଛି। ଗଳେଇ ପକେଇବୁ ନା କ'ଣ ଏମିତି ଧରିଛୁ? ମୁଁ ପୁରା ଉପରେ ଦେଖିଲି ଆପଣଙ୍କୁ, ଉପରକୁ ଯାଉଛି, ଲୁଗା ଆଣିବି। ତା ଟିକେ ଶୋଇବୁ, କ'ଣ କରିବୁ? ଲୁଗା ଗୁଡ଼ା କାଳେ ପଡ଼େ। ଆଉ ଉପରେ ଆମ ଛାତଟା ରିଡ଼ିଂ ହେଇଛି ତ ପାଣି ଅଛି ପ୍ରବଳ, ସେଇଲାଗି ଛାତ ଉପରେ ଲୁଗା ଗୁଡ଼ା ଆଣିବା ଦରକାର। କାଳେ ପାଣିରେ ପଡ଼ିଯିବ ଯଦି ଡବଲ ଖର୍ଚ୍ଚ। ଦେଖନ୍ତୁ ଆମ ଛାତ ଉପରେ ନଈ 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 ନଈ। ରିଡ଼ିଂ ହେଇଛି ଛାତ ଉପରଟା ଆମର। ତାପରେ କ'ଣ କରିବା, ଥକା ଲାଗିଲା, ଶୋଇପଡ଼ିଥିନୁ। ଶୋଇକି ଉଠିଲା ବେଳକୁ ଘର ଖରିକି ସଞ୍ଜ ଦେଇ ତାପରେ ପୁଣି ସନ୍ଧ୍ୟାର କାମ ଲାଗିଗଲା। ବଡ଼ ଯା ତାଙ୍କର କାଟୁଛନ୍ତି ଡାଲମା ପାଇଁ ପରିବା, ମୁଁ ମୋର ଇଆଡ଼େ ଅଟା ଚକୁଟୁଛି। ଆଉ ଚକଟିକି ତାପରେ ରଖିଦେଇଛି। ତାପରେ ଆଜିର ମୋ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.